କ'ଣ ତାଙ୍କ ବିଷୟରେ କହିବ? କେତେ କାଣ୍ଡ କାରଖାନା, କେତେ ଜାଗାରେ ସେ ମାଡ଼ ବି ଖାଇଛନ୍ତି। ଆଉ ତମେ ସେ ପ୍ରଡକ୍ସନ ମ୍ୟାନେଜର, ସେ ପ୍ରଡ୍ୟୁସର ପ୍ରଥମ ଥର ହେଲେ। ଏବେ ଯୋଉ ଫିଲ୍ମଟା କଲେ, ଆଜି ନୂଆ ପ୍ରଡ୍ୟୁସର ସିଏ। ବସନ୍ତ ଅଙ୍କଲ ଆପଣ ଯଦି ବଞ୍ଚିଥାନ୍ତେ ନା, ଏଇଭଳିଆ ଟର୍ଚର ହେଇନଥାନ୍ତେ, ଏଇଭଳିଆ ଫିଲ୍ମ ବନେଇ ନଥାନ୍ତେ। ମୁଁ କାହିଁ କହିବି? ସେ ତ ବାର ବାର କହୁଛନ୍ତି ତାଙ୍କରି ପୁଅ ବୋଲି। ହେଲା, ସେ ସିଲଟରେ ଧରିକି ଲେଖିକି ବୁଲିଲେ ଭଲ ହୁଅନ୍ତା। ହେଲା, ତାଙ୍କର ଆଉ ଦୁଇଟା ପୁଅ ଅଛନ୍ତି, ସେ ତ କେବେ ଧରିନାହାନ୍ତି। ହେଲା, ଆଉ ଯିଏ ବାପର ପୁଅ, ସେ ବାର ବାର କାହିଁ ବାପ ନାଁଟାକୁ ତଳେ ପକେଇବ? ସେ କେଡ଼େ ବଡ଼ ଲୋକ ଜାଣିଛନ୍ତି ତ? କେତେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି, ତାଙ୍କ ନାଁଟାକୁ ଉଚ୍ଚାର ରଖିବା ଦରକାର। ଆଉ ଇଏ ଏତେ ଡାଉନ୍ କରିଦେଉଛନ୍ତି ବାର ବାର ନାଁଟା ଧରିକି। ଆଉ ମୁଁ କହୁଛି, ବସନ୍ତ ଅଙ୍କଲ ଆପଣ ଯଦି ବଞ୍ଚିଥାନ୍ତେ ନା, ଏଇଭଳିଆ ଟର୍ଚର ହେଇନଥାନ୍ତେ, ଏଇଭଳିଆ ଫିଲ୍ମ ବନେଇ ନଥାନ୍ତେ। କିଛି ନାହିଁ, ଏମିତି ଗୋଟେ ବୋଲିଦେଲି। ଆଉ ନା, ଆଉ ସେ ରୋମାଣ୍ଟିକ୍ ସେ ସରିଗଲା। ରୋମାଣ୍ଟିକ୍ କାହିଁ? ଆପଣମାନେ ତ ଯିଏମାନେ ଦେଖିଥିବେ ଖାଲି ରୋମାଣ୍ଟିକ୍। ସେ ଯେଉଁ ଫିଲ୍ମ ହେଇଥିଲା କେମିତି ରୋମାଣ୍ଟିକ୍ ଲାଗୁଥିଲା? ପ୍ରଥମ ଫିଲ୍ମଟା କେତେ ରୋମାଣ୍ଟିକ୍ ଥିଲା। ଏ ସିନେମାରେ କ'ଣ ରୋମାଣ୍ଟିକ୍ ଅଛି ମୋତେ କହିଲେ? ରୋମାଣ୍ଟିକ୍ ରହୁଛି।
ପୂର୍ବରୁ ଏ ଫିଲ୍ମ ଥରେ ସୁଟିଂ ହେଇକି ଅଧାରେ ରହିଯାଇଥିଲା, ଏଇଟା ଆଉ ଗୋଟେ।
ଶୁଣ, ସେ ବିଷୟରେ କହିଲେ ତ, ଇଏ ଯେଉଁ ସେ ଫିଲ୍ମ ଅଧାରେ ରହିଗଲା, କାହିଁକି ରହିଗଲା ଆପଣମାନେ ଜାଣିପାରୁନାହାନ୍ତି। ତାଙ୍କ ପାଖରେ ବହୁତ ପଇସା, ପଇସାରେ ପୋତି ଦେବେ। ଏତେ ପଇସା, 500 ଟଙ୍କା ଦେଇପାରିଲେନି। ଆରେ, 23 ମସିହାରେ ଦେଇପାରିଲେନି, ଆଉ ଏତେ ପଇସା ଦେଇଥିଲା ଇଏ 24 ମସିହାରେ ଏତେ ପଇସା କେଉଁଠୁ ଆସିଲା?
ତାହେଲେ ୟାର ରିଏଲ୍
ଆଉ 24 ମସିହାରେ କିଏ ପଇସା ଦେଇଛି କିଏ ଫିଲ୍ମ ପାଇଁ? ତାଙ୍କ ପାଖରେ ଏତେ ପଇସା କିଏ ଦେଇଥିଲା ତାଙ୍କୁ, ସିଏ ଜାଣିଥିବେ। ହେଲେ ଆମେ କ'ଣ କହିବୁ?
ହିରୋ ଦେଇଛନ୍ତି ପଇସା।
ମୁଁ କାହିଁ କହିବି ସେ କଥା? ମୁଁ କହିବାଟା ଠିକ୍ ହେବନି, ବୁଝିପାରୁଛନ୍ତି ତ? ହେଲା।
ଅପ୍ସରା ରାଣୀଙ୍କର ସିନ୍
ନା, ମୁଁ ଶୁଣନ୍ତୁ, ଆରେ ଶୁଣ, ସିଏ ମୁଁ ତ ମୋତେ ରୋମାଞ୍ଚ ଭଳିଆ କାହିଁ ଲାଗିଲାନି। ରୋମାଣ୍ଟିକ୍ ଆମ ଫିଲ୍ମରେ ସେ ଆସିଥିଲା, ବୁଝିପାରୁଛନ୍ତି? ଆମ ଆପଣ
କଥା ଆପଣ ଟୁଟୁ ଭାଇ କ'ଣ କହିବା ପାଇଁ ଚାହିଁବେ ଫିଲ୍ମ ଦେଖି ସାରିଲା ପରେ ଆପଣ?
ଶୁଣନ୍ତୁ, ତାଙ୍କର ମାନେ କ'ଣ ଆଉ କହିବି, ସେ ବ୍ୟକ୍ତି ଜେଲ୍ ଗଲେ, ଜେଲ୍ ଯାଇଛନ୍ତି ସେ ବ୍ୟକ୍ତି। ଆପଣ ଜାଣିଥିବେ, କାଷ୍ଟିଂ କାଉଚରେ ସେ ବ୍ୟକ୍ତି କେତେ ଲିପ୍ତ ଥିଲେ। ଆଉ ତାପରେ ମୁଁ ଆଉ କ'ଣ ତାଙ୍କ ବିଷୟରେ କହିବାକୁ, ମୋ ପାଟି ଆଉ କେତେ କାଣ୍ଡ କାରଖାନା, କେତେ ଜାଗାରେ ସେ ମାଡ଼ ବି ଖାଇଛନ୍ତି। ଆଉ ତାପରେ ସେ ପ୍ରଡକ୍ସନ୍ ମ୍ୟାନେଜର, ସେ ପ୍ରଡ୍ୟୁସର ପ୍ରଥମ ଥର ହେଲେ। ଏବେ ଯେଉଁ ଫିଲ୍ମଟା କଲେ, ଆଜି ନୂଆ ପ୍ରଡ୍ୟୁସର ସିଏ। ପ୍ରଡ୍ୟୁସର ତାଙ୍କ ବାପା ଥିଲେ, ପ୍ରଡ୍ୟୁସର ପୁଅ ଥିଲେ। ମୁଁ କହୁନି ପ୍ରଡକ୍ସନ୍ ମ୍ୟାନେଜର ବୋଲି, ପ୍ରଡକ୍ସନ୍ ମ୍ୟାନେଜର ତାଙ୍କ ଭାଇ କହୁଛନ୍ତି, ମୁଁ କାହିଁ କହିବି?